ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ଲାଗି ଆଉ ଗୋଟେ କୁକିଂ ଭିଡ଼ିଓ ନେଇକରି ମୁଇଁ ଆସିଛେ। ତ ଆଜି ଆସନ୍ତୁ ଦେଖମା କୋବି ଆଉ ପାଳଙ୍ଗର ଗୋଟେ ନୂଆ ରେସିପି, ଟେଷ୍ଟି ଆଉ ହେଲ୍ଦି। ତ ପାଲକ କୋବି ରାନ୍ଧବାର୍ ଲାଗି ଏଇଟା ମୁଇଁ ଦେଖୁନ୍ ପାଳଙ୍ଗ ଶାଗକେ ଭଲ ଭାବରେ ଧୋଇ ଦେଇଛେ ଆଉ ଟିକେ ସିଝେଇ ନେଇଛେ। ବେଶୀ ସିଝାବାର କିଛି ଦରକାର ନାଇଁନ, ଟିକେ ସିଝେଇ ନେବେ ଆଉ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେ। ଆଉ ଏଇଟା ଦେଖୁନ୍, କୋବିକେ କାଟି ନେଇଛେ। ଆଉ ମସଲା ଲାଗି ଏଇଟା ଦେଖୁନ୍, ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ କିଛି ମୁଇଁ ନେଇଯାଇଛେ। ତ ପହିଲା ଏନୁ ମୁଇଁ ଫୁଲକୋବିକେ ଭାଜି ନଉଛେ। ତ ଭାଜବାର୍ ଲାଗି ଏଇଟା ଦେଖୁନ୍, ତେଲ ନେଇଯାଇଛେ 2-3 ଚାମଚ। ଆଉ କୋବିକେ ଭଲ ଭାବରେ ଟିକେ ଭାଜିଦେମା। ଆଉ ଫ୍ରେଶ୍ ଫ୍ରେଶ୍ କୋବି ପୁରା ତ ବହୁତ ହି ବଢ଼ିଆ ଲାଗ୍ସି। ଆଉ ପାଳଙ୍ଗ ଶାଗ ସାଙ୍ଗରେ ଯଦି କରିବେ ତ ଆହୁରି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଯେନ୍ମାନେ ପାଳଙ୍ଗ ଶାଗ ଖାଇବାର୍ ଲାଗି ଟିକେ ପସନ୍ଦ ନାଇଁ କରନ୍, ସେମାନଙ୍କର ଲାଗି ରେସିପିଟା। ବିଭିନ୍ନ ୱେରେ ଆମେ ପାଳଙ୍ଗ ଶାଗ ଖାଇପାରମା। ତ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଏମିତିକରି ଟ୍ରାଏ କରିବେ। କୋବିଟା ଆମେ ଭାଜି ନଉଛେ ଆଉ ଏ ସମୟରେ ମୁଇଁ ମସଲା ସବୁ ରେଡ଼ି କରିନଉଛେ। ତ ଟମାଟୋ, ଅଦା, ରସୁଣ, ଲଙ୍କାକେ ସବୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜକେ ଗ୍ରାଇଣ୍ଡିଙ୍ଗ ନାଇଁ କରୁ, ପିଆଜ କଟାକେ ୟୁଜ୍ କର୍ମା। ତ ସେଥିଲାଗି ମୁଇଁ ପିଆଜକେ ଗ୍ରାଇଣ୍ଡିଙ୍ଗ ନାଇଁ କରବାକେ। ସବୁ ମସଲାକେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଲା ପରେ ପାଳଙ୍ଗ ଶାଗକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ଶାଗକେ ବି ଗ୍ରାଇଣ୍ଡିଙ୍ଗ କରିନେମା। ଆପଣମାନେ ପାଳଙ୍ଗ ଶାଗର ବହୁତ ପ୍ରକାର ଆଇଟମ୍ କରିଥିବେ, ପାଲକ ପନିର ବି ଖାଇଥିବେ। ଥରେ ଏମିତିକିରି ପାଲକକୁ ବି ବନେଇକି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ବା। ତ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଦେଖୁନ୍, ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଗ୍ରୀନ୍ କଲର୍ ପୁରା ଦେଖାଯାଉଛି, ବହୁତ ବଢ଼ିଆ ହେଇଛେ। ତ କୋବିଟାକେ ଭାଜି ହେଲା କି ନାଇଁ ଦେଖିଦେମା ଟିକେ। କୋବି ଭାଜି ହେଇଗଲାନ ଦେଖୁନ୍। ତ କୋବିକେ ଗୋଟେ ଅଲଗା ଜାଗାକେ ଆମେ ଉଲ୍ଦି ଦେମା ଆଉ ଏଇ କଡ଼େଇରେ ଆମେ ମସଲାଟାକେ ରେଡ଼ି କର୍ମା। ତ ଛୁଆମାନେ ଟିକେ ଶାଗ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ତ ଛୁଆମାନଙ୍କୁ ଆମେ ଏ ପ୍ରକାରେ ପାଳଙ୍ଗର ତରକାରୀରେ ହଉ କି ପରଟା ହଉ କି ପନିରରେ ହଉ ଦେଇକିରି ଆମେ ଖୁଆଇ ପାର୍ମା ଛୁଆମାନଙ୍କୁ ବି। ତ ଛୁଆମାନଙ୍କର ଲାଗି ବି ବହୁତ ବଢ଼ିଆ। ତ ଦେଖୁନ୍, କୋବିଟା ହଳଦୀ ନେଲା ପରେ ସେ ସମାନ କଡ଼େଇରେ ମୁଇଁ ତେଲ ନେଇଯିବି। ଆଉ ଏଇଟା ମୁଇଁ ସୋରିଷ ତେଲ ନେଇଯାଏ। ସୋରିଷ ତେଲରେ ଟିକେ ତରକାରୀ ପତ୍ର କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ତେଲ ଗରମ ହେଇଗଲା ପରେ ଟିକେ ଜିରା ପରଝିଦେଲି ଆଉ କାଟିକି ଯେନ୍ ରଖିଛେ ପିଆଜଟା ପକେଇଦେଲି। ପିଆଜଟା ଭଲ ଭାବରେ ଭାଜି ନେମା। ଭାଜି ହେଇଗଲା ପରେ ଆମେ ଯେନ୍ ଟମାଟୋ ଆଉ ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ସେ ସବୁକେ ପକେଇ ନେଇକିରି ଗୋଟେ ସୁନ୍ଦର ମସଲାଟେ ରେଡ଼ି କରିନେମା। ଭଲ ଭାବରେ ଭାଜି ନେମା ପୁରା। ତ ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେମା, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁକିଛି, ଗରମ ମସଲା ସବୁକିଛି ଆମେ ଆଡ଼୍ କରିଦେମା ଆଉ ଭଲ ଭାବରେ ମସଲାକେ କଷିନେମା। ତ ଆପଣମାନେ ଥରେ ଏମିତିକିରି ଯଦି ତରକାରୀଟା କରିଦେବେ, ରୁଟି, ପରଟା, ଭାତ ସବୁଥିରେ ବହୁତ ହି ବଢ଼ିଆ ଲାଗ୍ବା। ତ ଥରେ ନିହାତି ଭାବରେ ଘରେ ଟ୍ରାଏ କରିବେ। ଦେଖୁନ୍, ମସଲାଟା ବହୁତ ସୁନ୍ଦର କଲର୍ ଆସିଛେ, ବହୁତ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନେ ଚାହିଁବେ, ପାଲକ ଯେହେତୁ ପଡ଼ୁଛେ, କଲର୍ଟା ଗ୍ରୀନ୍ ରଖବାର୍ ଲାଗି ତ ହଳଦୀ ଆଉ କଲର୍ ଲଙ୍କା ଗୁଣ୍ଡକେ ସ୍କିପ୍ କରିଦେବେ। ତ କଲର୍ ପୁରାପୁରି ଗ୍ରୀନ୍ ଦେଖାଯିବା। ଯେହେତୁ ମୁଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇ ଦେଇଛେ, ତ କଲର୍ଟା ଏବେ ଟିକେ ଅଲଗା ଦେଖାଯିବା। ଦେଖୁନ୍, ମିକ୍ସ ହେଇଯିବା ଗ୍ରୀନ୍ ସାଙ୍ଗରେ। ତ ଯଦି ଆପଣମାନେ ଚାହିଁବେ ଗ୍ରୀନ୍ ଗ୍ରୀନ୍ ରଖବାର୍ ଲାଗି, ତ ହଳଦୀକେ ସ୍କିପ୍ କରିଦେବେ। ତ ପୁରା ଗ୍ରୀନ୍ ଦେଖାଯିବା ଗ୍ରେଭିଟା, ସେଟା ଗୋଟେ ବହୁତ ସୁନ୍ଦର କଲର୍ ଦେଖାଯାଏସି। ଏବେ ମସଲା ସାଙ୍ଗରେ ପାଲକକେ ଆମେ ଭଲ ଭାବରେ ମିକ୍ସ କରିଦେମା। ଭଲ ଭାବରେ ମିକ୍ସ କରିକିରି ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ଆଉ ଭାଜିକି ରଖିଥିବା କୋବିକେ ଆଡ଼୍ କରିଦେଇକିରି ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଏ ସମୟରେ ଯେତିକି ଗ୍ରେଭି ରଖବାର୍ ଲାଗି ଚାହିଁବେ, ସେ ହିସାବରେ ଟିକେ ପାଣି ଆଡ଼୍ କରିଦେବେ। ଆଉ ଗରମ ପାଣି ଯଦି ଆଡ଼୍ କରିବେ ତ ବହୁତ ଭଲ। ତ ସେ ହିସାବରେ ପାଣି ଦେଇଦେବେ ଆଉ ଫୁଟବାର୍ ଲାଗି ଛାଡ଼ିଦେବେ। ତ ମୁଇଁ ଏ ଜାଗାରେ ଦୁଇଟା ଆଳୁ ସିଝେଇକି ରଖିଛେ, ଆଳୁକେ ବି ମୁଇଁ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଆଳୁକେ ସ୍କିପ୍ କରିପାରିବେ। ଏ ସମୟରେ ପାଣି ଦେଇଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲା ପରେ ଆମର ତରକାରୀ ରେଡ଼ି। ଉପରେ ଟିକେ ଧନିଆ ପତ୍ର ଦେଇ ଦେଇକିରି ଆମେ ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର ପାଲକ କୋବିର ତରକାରୀ। ଏବେ ତରକାରୀକେ ଆପଣମାନେ ଗରମ ଗରମ ଭାତ ସାଙ୍ଗରେ, ରୁଟି କିମ୍ବା ପରଟା ସାଙ୍ଗରେ ବି ଖାଇପାରିବେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ରେସିପିଟା ବହୁତ ହି ଭଲ ଲାଗିଥିବା।
ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦାବି ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।